ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ବିଶେଷ କରି ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାକୁ ଆପଣଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ଆସିଛି। ବିଷୟଟି ହେଉଛି ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ସ୍ୱାସ୍ଥ୍ୟ ବିଷୟରେ ଆଜି ମୁଁ କହିବି। ଆଜିର ସମ୍ପୂର୍ଣ୍ଣ ଟପିକ୍ ସ୍ୱାସ୍ଥ୍ୟ ଉପରେ ରହିବ ଆଉ ଆଷ୍ଟ୍ରୋବାସ୍ତୁ ଉପରେ ପ୍ରାୟତଃ ରହିବ। ମୁଁ ପ୍ରଥମ କଥା କହିବି, ବାସ୍ତୁର 16ଟି ଦିଶା ଭିତରୁ ବିଶେଷ କରି କ୍ରନିକ୍ ଡିଜିଜ୍ ଉପରେ ଆଜି ମୁଁ କହିବି, ଯେଉଁଟାକୁ ଅସାଧ୍ୟ ରୋଗ ବୋଲି ଆମେ କହୁଛେ, ଯେଉଁ ରୋଗ ହେଲେ ପ୍ରାୟତଃ ଭଲ ହେବାର ସମ୍ଭାବନା ବହୁତ କମ୍, ବହୁତ କମ୍। ତ ସେଇ ରୋଗ ବିଷୟରେ ମୁଁ ଆଜି କହିବି, ଯେଉଁଟାକି ଆପଣମାନେ ଜାଣିଥିବେ କ୍ୟାନ୍ସର, ପାରାଲିସିସ୍, ଏଇଭଳିଆ ମୁଁ କହିବି। ସେ କ୍ରନିକ୍ ଡିଜିଜ୍ ମାନେ ଅସାଧ୍ୟ ରୋଗ ଯାହାକୁ ଆମେ କହୁଛେ, ଦୁରାରୋଗ୍ୟ ବି କହୁଛେ। ତ ବନ୍ଧୁଗଣ, ସେଇ ରୋଗ ପାଇଁ ବିଶେଷ କରି ଯୋଡ଼ିଏ ଡାଇରେକ୍ସନ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତାର ଗୋଟେ ଆଷ୍ଟ୍ରୋଲୋଜି ପାର୍ଟ ଅଛି, ୟା ପରେ ମୁଁ ସେଇଟା ଆରମ୍ଭ କରିବି। ତ ବନ୍ଧୁଗଣ, ବାସ୍ତୁର 16 ଡାଇରେକ୍ସନ୍ ବା 16ଟି ଡାଇରେକ୍ସନ୍ ଭିତରୁ ଏଇ ଯେଉଁ ରୋଗ ପାଇଁ, ଯେଉଁ ରୋଗ ମୁଁ କହିଲି, ଯୋଡ଼ିଏ ଡାଇରେକ୍ସନ୍ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଆଉ ଆଷ୍ଟ୍ରୋଲୋଜି ପଏଣ୍ଟ ବି ଗୁରୁତ୍ୱପୂର୍ଣ୍ଣ। ତ ମୁଁ ପ୍ରଥମ ବାସ୍ତୁ କଥା କହିସାରିଲା ପରେ ତାପରେ ଆଷ୍ଟ୍ରୋଲୋଜି ଆଡ଼କୁ ଯିବି। ଯୋଡ଼ିଏ ଡାଇରେକ୍ସନ୍ ଭିତରୁ ପ୍ରଥମ ଆସିବ ସ୍ୱାସ୍ଥ୍ୟ ପାଇଁ, ଯଦି କୌଣସି ରୋଗ ବି ହେଉଛି, ପ୍ରଥମ ଡାଇରେକ୍ସନ୍ ଆସିବ ଯେଉଁଟାକି ଆମେ ଇମ୍ୟୁନିଟି ଡାଇରେକ୍ସନ୍ ବୋଲି କହୁଛେ। ଇମ୍ୟୁନିଟିକୁ ସେ ଡାଇରେକ୍ସନ୍ ରିପ୍ରେଜେଣ୍ଟ କରୁଛି। ସେ ଡାଇରେକ୍ସନ୍ ହେଉଛି ନର୍ଥ ନର୍ଥ ଇଷ୍ଟ, ଅର୍ଥ ଉତ୍ତର ଦିଗରେ ସେ ଡାଇରେକ୍ସନଟି ଆସେ। ତ ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ନା କୌଣସି କାରଣରୁ ଯଦି ଉତ୍ତର ଦିଗ ବା ନର୍ଥ ନର୍ଥ ଇଷ୍ଟ, ଯେଉଁଟାକି ଐଶାନ୍ୟ କୋଣ ଉତ୍ତର ଦିଗ ମଝିରେ ଆସିବ ସେ ଡାଇରେକ୍ସନଟି। ତ ବନ୍ଧୁଗଣ, ସେ ଡାଇରେକ୍ସନ୍ କୌଣସି ନା କୌଣସି କାରଣରୁ ଯଦି ଆପଣଙ୍କର ଇନବାଲାନ୍ସ ହେଇଯାଏ, ଇନବାଲାନ୍ସ ଅର୍ଥ କ'ଣ? ଆଣ୍ଟି ଆକ୍ଟିଭିଟି ହେଇଯାଏ। ଆଣ୍ଟି ଆକ୍ଟିଭିଟି ଅର୍ଥ କ'ଣ? ଇନବାଲାନ୍ସ ଅର୍ଥ ଧରନ୍ତୁ ଆପଣ ସେ ଜାଗାରେ ରେଡ୍ କଲର୍ ପୁରେଇଲେ ବା ୟେଲୋ କଲର୍ ପୁରେଇଲେ, ବା ୟେଲୋ କଲର୍ ହଉ, ୟେଲୋ ଫ୍ୟାମିଲି ହଉ, ରେଡ୍ ଫ୍ୟାମିଲି ହଉ, ଏ ଯୋଡ଼ି ରଙ୍ଗ ଆପଣ ପୁରେଇ ଦେଉଛନ୍ତି, ଜାଣିପାରୁନାହାନ୍ତି, ଗଲା ନମ୍ବର 1। ନମ୍ବର 2 ଆସିଯିବ, ଯଦି ଆପଣଙ୍କର ସେ ଡାଇରେକ୍ସନରେ ପାଇଖାନା ହେଇଗଲା, ସେ ବି ଡିଷ୍ଟର୍ବ ହେଇଗଲା। ନମ୍ବର 3 ଷ୍ଟୋରେଜ୍ ହେଇଗଲା, ସେ ବି ଡିଷ୍ଟର୍ବ ହେଇଗଲା। ନମ୍ବର 4 ଆପଣଙ୍କର କୌଣସି ଅଳିଆ ଆବର୍ଜନା, କୁଡ଼ା କବାଡ଼, ଏଇସବୁ ଟାଇପ୍ର ଜିନିଷ ହେଇଗଲା, ସେ ବି ଡିଷ୍ଟର୍ବ ହେଇଗଲା। ଯଦି ଆପଣ ରୋଷେଇ ଘର ସେ ଜାଗାରେ ଗ୍ୟାସ୍ ଚୁଲା ପ୍ଲେସମେଣ୍ଟ କରୁଛନ୍ତି, ତ ସେ ବି ଡିଷ୍ଟର୍ବ ହେଲା। ଏମିତି ଅନେକ କିଛି କାରଣ ଅଛି। ସିଏ ଗଲା। ଏଇ କେସ୍ରେ ପ୍ରଥମ ଏଇ ଡାଇରେକ୍ସନ୍ ଦେଖାଯିବ, କାରଣ ଇଏ ହେଉଛି ସ୍ୱାସ୍ଥ୍ୟର ପ୍ରାଥମିକ ଡାଇରେକ୍ସନ୍। ଦ୍ୱିତୀୟ ଆସିବ ଡିଜିଜ୍ କ'ଣ ଆଉ ଆପଣ କେଉଁ ଡାଇରେକ୍ସନ୍ ସେକେଣ୍ଡ ଖେଳେଇବେ। ଡିଜିଜ୍ ଯଦି ଆପଣଙ୍କୁ ଆମ ବଡ଼ିରେ କୌଣସି କ୍ୟାନ୍ସର ସେଲ୍ ଆକ୍ଟିଭେଟ୍ ହେଉଥାଏ ବା କ୍ୟାନ୍ସରର ପ୍ରଭାବ ଆମ ଜୀବନରେ ବଢ଼ୁଥାଏ ବା ପାରାଲିସିସ୍ର ପ୍ରଭାବ ଆମ ଜୀବନରେ ବଢ଼ୁଥାଏ, ମୁଁ କହୁନି ଯାହାକୁ ଏ ଜିନିଷ ହେଇଛି ତାଙ୍କ ଘରେ ଏଇ ଜିନିଷ ଅଛି ନା, ଯଦି ଆପଣ ଏଇ ଜିନିଷ କରୁଛନ୍ତି ପ୍ରାୟତଃ ସମ୍ଭାବନା, ପ୍ରାୟ ବହୁତ ସମ୍ଭାବନା ଥାଏ, କାରଣ ଆର ବହୁତ ଲମ୍ବା ରିସର୍ଚ୍ଚ ଅଛି। ତ ବନ୍ଧୁଗଣ, ଏଇ ଦୁଇଟା ଡାଇରେକ୍ସନ୍, ପ୍ରଥମ ଗଲା ନର୍ଥ ନର୍ଥ ଇଷ୍ଟ, ଉତ୍ତର ଦିଗ ଐଶାନ୍ୟ କୋଣ ମଝିରେ ସେ ଡାଇରେକ୍ସନଟି ଫଲ୍ କରେ। ଦ୍ୱିତୀୟରେ ଆସିବ ସାଉଥ ୱେଷ୍ଟ, ଅର୍ଥ ନୈଋତ୍ୟ କୋଣ, ମାନେ ଦକ୍ଷିଣ ପଶ୍ଚିମ। ଇଏ ଡାଇରେକ୍ସନରେ ସବୁଠୁ ମେଜର ପାର୍ଟ ହେଉଛି କ'ଣ ନା, ଯଦି କସ୍ମିନ କାଳେ ଆପଣ ଜାଣିପାରୁନାହାନ୍ତି ପାଇଖାନା ସେ ଜାଗାରେ କରିଦେଉଛନ୍ତି, ପାଇଖାନା ମାନେ ଅର୍ଥ ଆପଣ ଟଏଲେଟ୍ ଯଦି ସେ ଜାଗାରେ ପ୍ଲେସମେଣ୍ଟ କରିଦେଉଛନ୍ତି, ଟଏଲେଟ୍ ପ୍ଲେସମେଣ୍ଟ କଲେ କ'ଣ ହେବ? ସେ ଡାଇରେକ୍ସନର ଏନର୍ଜି ଫିଲ୍ଡକି ସେ କ'ଣ କରିବ? ନଷ୍ଟ କରିଦେବ। କାହିଁକି ନା ପାଇଖାନାର ଆକ୍ଟିଭିଟି ଆପଣମାନେ ଜାଣିଛନ୍ତି କ'ଣ ନା ଡିସ୍ପୋଜ୍ କରି ବାହାର କରିବା, ମାନେ ଆମ ଶରୀରର ମଳମୂତ୍ରକୁ ସେ ବାହାର କରିବ, ମାନେ ଗୋଟେ ପରିବାର ୱେଷ୍ଟେଜ୍ ମେଟେରିଆଲକୁ ସେ ଡାଇରେକ୍ସନରେ ଯିବ। ଇଏ ଗଲା ସେକେଣ୍ଡ ଭୁଲ। ଏହି ରୋଗ ହେଲେ ଏଇ ଦୁଇଟି ଡାଇରେକ୍ସନ୍ ଆପଣମାନେ ଚେକ୍ କରିବା ଦରକାର। ତେଣୁ ବନ୍ଧୁଗଣ, ତାର ଆଉ ଗୋଟେ ପାର୍ଟ ବି ଆଉଛି କ'ଣ ନା ଆଷ୍ଟ୍ରୋଲୋଜି। ମୁଁ ଆପଣଙ୍କୁ କହିବି ଆଜ୍ଞା, ଆଷ୍ଟ୍ରୋଲୋଜି ପାର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର south south west, south west, sorry, south ୱେଷ୍ଟରେ ପାଇଖାନା ଅଛି plus north north east imbalance ଅଛି, ଏ ଦୁଇଟି ଭୁଲ ଅଛି। ଦ୍ୱିତୀୟ କଥା, ଯଦି ଆଷ୍ଟ୍ରୋଲୋଜିରେ ଆପଣଙ୍କର ସେଇଭଳିଆ କନେକ୍ସନ୍ ନାହିଁ, ତାହେଲେ ଇଏ ଥିଲେ ବି ଆପଣଙ୍କୁ ଅସାଧ୍ୟ ରୋଗ ଦେବ ହିଁ ନାହିଁ। ଯଦି ଆପଣଙ୍କର ଆଷ୍ଟ୍ରୋଲୋଜିରେ ସେ ଡିଜିଜ୍ର କନେକ୍ସନ୍ ଆସୁଛି ବା ପ୍ରେଡ଼ିକ୍ସନ୍ରେ ଜଣାପଡ଼ୁଛି, ପ୍ଲସ୍ ଆପଣ ସେଇ ଡାଇରେକ୍ସନ୍ରେ ପାଇଖାନା ଅଛି, ପ୍ଲସ୍ ଆପଣ ଶୋଉଥିବେ କେଉଁଠି ନା ନୈଋତ୍ୟ କୋଣ ଆଉ ବିଶେଷ କରି ଦକ୍ଷିଣ ଦିଗ ମଝିରେ ଆଉ ଗୋଟେ ଡାଇରେକ୍ସନ୍ ଅଛି, ସିଏ ହେଉଛି ସାଉଥ ସାଉଥ ୱେଷ୍ଟ, ଅର୍ଥ ତାକୁ କୁହାଯାଏ କ'ଣ ନା ସିଏ ସିଧାସଳଖ ପାଇଖାନା ଡାଇରେକ୍ସନ୍, କିନ୍ତୁ ଆପଣ ସେ ଜାଗାରେ ପାଇଖାନା ନ କରିକିରି ତା ସାଇଡ଼୍ ଡାଇରେକ୍ସନ୍ ପୁରା ପାଖକୁ ଲାଗିଛି ନୈଋତ୍ୟ କୋଣ ଯାହାକୁ ଆମେ କହୁଛେ, ସେ ଜାଗାରେ ଆପଣ ନ ଶୋଇକିରି ଯଦି ଆପଣଙ୍କର ସିଧାସଳଖ ନୈଋତ୍ୟ କୋଣରେ ଶୋଉଛନ୍ତି, ଇଏ ତିନୋଟି କମ୍ବିନେସନ୍ ଯଦି ଆପଣଙ୍କର ବାସ୍ତୁରେ ଥାଏ, ପ୍ଲସ୍ ଆଷ୍ଟ୍ରୋଲୋଜିରେ ଆପଣଙ୍କର ଯଦି 8 ନମ୍ବର ହାଉସ୍ରେ, ଭଲ କରି ଏଇଟା ଏ ଦିଗକୁ ଟିକେ ଗୁରୁତ୍ୱ ଦିଅନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ଜନ୍ମ ଜାତକରେ 8 ନମ୍ବର ହାଉସ୍ରେ ଯଦି ରାହୁଙ୍କର ଗୋଚର ଚାଲିଥାଏ ବା ମହାଦଶା ଆକ୍ଟିଭେଟ୍ ଥାଏ, ମହାଦଶା ଚାଲୁଥାଏ, ପ୍ଲସ୍ ଖାଲି ମହାଦଶା ଚାଲିଲେ ହେବନି, ମହାଦଶା ସହିତ ଆପଣଙ୍କର ଗୋଚର ମାନେ ଯାହାକୁ ଆମେ ଜାତକରେ ଟ୍ରାନଜିଟ୍ ବୋଲି କହୁଛେ, ଏ ଜିନିଷ ଯଦି ଚାଲୁଥାଏ 8 ନମ୍ବର ହାଉସ୍ରେ, କାହିଁକି ନା ରାହୁଙ୍କର ତିନୋଟି ଦୃଷ୍ଟି ଥାଏ, ଗୋଟେ ହେଲା ପଞ୍ଚମ, ଗୋଟେ ହେଲା ସପ୍ତମ, ଗୋଟେ ହେଲା ନବମ। ତେଣୁ ଯଦି ପଞ୍ଚମ ଦୃଷ୍ଟି ମାନେ 5 ନମ୍ବର ଆସ୍ପେକ୍ଟ 12th ହାଉସ୍ରେ ପଡ଼ୁଥାଏ, କାହିଁକିନା 8 ନମ୍ବର ହାଉସ୍ରୁ ଆମେ କ'ଣ ଦେଖୁ ନା ରୋଗ, ମୃତ୍ୟୁ, ଯନ୍ତ୍ରଣା, କଷ୍ଟ, ପୀଡ଼ା, ବହୁତ କିଛି ଏମିତି ଅଛି, ଏଇ କାରଣ ସବୁ ଦେଖାଯାଏ। ଆଉ ସେକେଣ୍ଡ ହେଉଛି 12th house, ଅର୍ଥ 12 ନମ୍ବର ହାଉସ୍, ମାନେ କୁଣ୍ଡଳୀର ଶେଷ ହାଉସ୍। 12 ନମ୍ବର ହାଉସ୍ରୁ ଆମେ କ'ଣ ଦେଖୁ ନା ମୋକ୍ଷ, ମାନେ ଜୀବନରେ ମୋକ୍ଷ ପ୍ରାପ୍ତି, ଅର୍ଥ ସାଂସାରିକ ଜୀବନରୁ ଦୂରେଇ ଯିବା ଆଉ ଆଇସୋଲେସନ୍, ଆପଣଙ୍କର ହସ୍ପିଟାଲାଇଜେସନ୍, ଏସବୁ କେସ୍ ବି ଦେଖାଯାଏ। କେଉଁଥିରେ ନା 12th house. କାରଣ 8ରେ ଯଦି ରାହୁ ଟ୍ରାନଜିଟ୍ କରିବ, ଅଟୋମେଟିକ୍ ତାଙ୍କର ଦୃଷ୍ଟି 5 ନମ୍ବର ଦୃଷ୍ଟି ଆସିଯିବ 12th house. କାହିଁକି ନା ଯଦି ମହାଦଶା କଣ୍ଟିନ୍ୟୁ କରିଥିବ ପ୍ଲସ୍ ଇଏ ଦୁଇଟା, ଏଇ ଦୁଇ ତିନିଟା ଜିନିଷ ଚାଲିଥିବ, ତ ଅଟୋମେଟିକ୍ ହେବ ନା ରାହୁଙ୍କର ଯେଉଁ ମହାଦଶା ପିରିୟଡ଼ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଯଦି ଆପଣଙ୍କର ଗୋଚର ଏମିତି ଚାଲିଥିବ ପ୍ଲସ୍ ବାସ୍ତୁରେ ଏଇ ଟ୍ରବୁଲ୍ ସବୁ ଥିବ, କ'ଣ ନା ସାଉଥ୍ ୱେଷ୍ଟରେ ପାଇଖାନା ପ୍ଲସ୍ ନର୍ଥ ନର୍ଥ ଇଷ୍ଟରେ ପ୍ରାୟତଃ ଇନବାଲାନ୍ସ କିଛି ଥିବ, ବା ସାଉଥ୍ ୱେଷ୍ଟରେ କୌଣସି ବଡ଼ ଖାଲ ଯଦି ଆପଣଙ୍କ ଘରେ ଆପଣ କରିଦେଉଛନ୍ତି କି ଡାଉନ୍ କରିଦେଉଛନ୍ତି, ଏଇଭଳିଆ ଯଦି ଆପଣଙ୍କ ତିନୋଟି ଚାରୋଟି କମ୍ବିନେସନ୍ ଆସିଯିବ, ତ ବନ୍ଧୁଗଣ, ପ୍ରାୟତଃ ଏତିକି ମୁଁ କହିବି, ଇଏ ପ୍ରାୟତଃ ସମ୍ଭବ ଇଏ ରୋଗ ଆପଣଙ୍କ ପରିବାରରେ ଯାହାର ଜାତକରେ ରାହୁଙ୍କର ଏଇଭଳିଆ ଆସିଯିବ ପରିସ୍ଥିତି ବା ଗୋଚର ଆସିଯିବ ବା ମହାଦଶା ଆସିଯିବ, ଆଉ ସେଇ ବ୍ୟକ୍ତି ସାଉଥ୍ ସାଉଥ୍ ୱେଷ୍ଟ ଡାଇରେକ୍ସନରେ ଶୋଉଥିବ, ମାନେ ନୈଋତ୍ୟ କୋଣ କର ଡାଇରେକ୍ସନ୍ ଶୋଉଥିବ ପ୍ଲସ୍ ନୈଋତ୍ୟ କୋଣରେ ଏଇଭଳିଆ ଭୁଲ ଥିବ, ତ ପ୍ରାୟତଃ ସମ୍ଭବ ସେ ଲୋକକୁ ଏଇ ରୋଗ ହେବାର ବହୁତ ଚାନ୍ସ, ବହୁତ ଚାନ୍ସ। କାହିଁକିନା ଇଏ ପ୍ରାୟତଃ ଯେତେ ଭିଜିଟ୍ ମୁଁ ଯାଇଛି, ପ୍ରାୟତଃ କିଛି କିଛି ଜାଗାରେ ଏମିତିଆ କେସ୍ ମୁଁ ଆଗକୁ ଆଇଛି, ତାପରେ ଲମ୍ବା ବି ରିସର୍ଚ୍ଚ ଅଛି। ତ ବନ୍ଧୁଗଣ, ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଏମିତି କିଛି ଅନୁଭବ ହେଉଛି, ଯଦି ଏମିତି କିଛି ଅନୁଭବ ହେଉଛି, କିଛି ଅସୁବିଧା ନାହିଁ, ଚେଷ୍ଟା କରନ୍ତୁ ଯଦି ପ୍ରାରମ୍ଭିକ ଷ୍ଟେଜ୍ରେ ଆପଣ, ତେଣୁ ଯଦି ପ୍ରତିକାର ନ କରିକି ସିଧା ସେ ଜାଗାରୁ ପାଇଖାନାକୁ ଆପଣ ରିମୁଭ୍ କରିଦେବା ଦରକାର, ନମ୍ବର 1। ନମ୍ବର 2 ଆସିବ କ'ଣ ନା ଆପଣଙ୍କର ସାଉଥ୍ ସାଉଥ୍ ୱେଷ୍ଟ ଡାଇରେକ୍ସନ୍, ସେ ବି ରାହୁଙ୍କର। ତେଣୁ ସେ ଜାଗାରେ ଯଦି ଆପଣଙ୍କର ବେଡ୍ ପ୍ଲେସମେଣ୍ଟ ହେଉଛି, ଆପଣ ଶୋଉଛନ୍ତି ସେ ଡାଇରେକ୍ସନରେ, ସେଠୁ ଆପଣ ଚେଞ୍ଜ କରିଦେବା ଦରକାର। ଇଏ ରହିଲା ଯୋଡ଼ିଏ, କାହିଁକିନା ପ୍ରଥମ ଆଡ଼ଭାଇସ୍। ତାପରେ ତୃତୀୟ ଆଡ଼ଭାଇସ୍ ଆସିବ କ'ଣ ନା ଯଦି କୌଣସି କଲର୍ ଇନବାଲାନ୍ସିଂ ହେଇଥାଏ, ତାକୁ ଆପଣ ଟିକେ ଠିକ୍ କରିଦେବେ, ଗଲା। କାହିଁକିନା ସାଉଥ୍ ୱେଷ୍ଟ ଆଉ ସାଉଥ୍ ସାଉଥ୍ ୱେଷ୍ଟ ହେଉଛି ଆର୍ଥ ଏଲିମେଣ୍ଟ, ଅର୍ଥ ୟେଲୋ କଲର୍ ରିପ୍ରେଜେଣ୍ଟ କରେ, ବା ୟେଲୋ ଫ୍ୟାମିଲି ହଉ, ନହେଲେ ଅଫ୍ ହ୍ୱାଇଟ୍ କ୍ରିମ୍ କଲର୍ ଆପଣ ଦେଇପାରିବେ ଯଦି ଏମିତି କିଛି ଥାଏ। ତାପରେ ଆସିଗଲା ଆପଣଙ୍କର north north east health problem, ଯେଉଁଟା ଇମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛି। ସେ ଡାଇରେକ୍ସନରେ ଯଦି ଆପଣ କିଛି ୟେଲୋ କଲର୍ ହଉ, ଆପଣ ରେଡ୍ କଲର୍ ହଉ, ଆପଣ ଗୋଲାପୀ କଲର୍ ହଉ, ଯାହାକୁ ଆମେ ପିଙ୍କ କଲର୍ କହୁଛେ, ଏଇଭଳିଆ କିଛି ଥାଏ, ତାକୁ ରିମୁଭ୍ କରିଦେବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଗ୍ୟାସ୍ ଚୁଲା ଅଛି, ଆପଣ ରୋଷେଇ କରୁଛନ୍ତି, ତାକୁ ଟିକେ ବି ରିମୁଭ୍ କରିଦେବାକୁ ଚେଷ୍ଟା କରନ୍ତୁ। ଏଇ ଦୁଇ ତିନିଟା ଜିନିଷ ଯଦି ଆପଣ କରିଦେବେ, କାହିଁକି ନା ଭାଗ୍ୟ ଆଜ୍ଞା କାହାର ତ ପରିବର୍ତ୍ତନ କରିହେବନି, କାରଣ ଭଗବାନ ଯାହା ଲେଖିକିରି ଛାଡ଼ି ଦେଇଛନ୍ତି, ଆମେ ଜନ୍ମ ହେଲୁ ଯେତେବେଳେ, ଆମେ ଯେତେବେଳେ ଆସିଲୁ, ଏ ସଂସାରକୁ ଆସିଲୁ, ଈଶ୍ୱର ଆମକୁ ଜାତକ କରିକି ଦେଇଦେଲେ। କ'ଣ ଦେଲେ ନା ଆମେ ଯେତେବେଳେ ଜନ୍ମ ହେଲୁ, ସେଇ ସମୟର ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଆମ ଜୀବନରେ କ'ଣ ହେବ, ତାକୁ ତ କାଟି ହେବନି, କିନ୍ତୁ ବାସ୍ତୁରେ ୟାକୁ ଚେଞ୍ଜ କରିହେବ। କାହିଁକି ନା ରାହୁଙ୍କର ମହାଦଶା, ରାହୁଙ୍କର ଗୋଚର 8 12 କନେକ୍ଟେଡ଼, ଆଉ ରାହୁଙ୍କର ଡାଇରେକ୍ସନରେ ଆମେ ଶୋଉଛେ ଆଉ ଆମର ପାଇଖାନା। ତ ଶୋଇବା ପାଇଖାନାକୁ ଆମେ ଆମ ହାତରେ ଅଛି, ଆମେ ତାକୁ ଚେଞ୍ଜ କରିପାରିବା। କିନ୍ତୁ ରାହୁଙ୍କୁ ତ ଆମେ ଆଉ ମହାଦଶାକୁ କାଟିପାରିବା ନାହିଁ, କା 8 12ରୁ ହଟେଇ ପାରିବାନି। କାହିଁକି ନା ସିଧାସଳଖ ସେଇଟା ଆମ ଭାଗ୍ୟ, ତ ସେଇଟା ଆମର ହେବାର ଅଛି, ସିଏ ହେବ। କିନ୍ତୁ ବାସ୍ତୁକୁ ଯଦି ପରିବର୍ତ୍ତନ କରିଦେବା, ଯଦି ପ୍ରାଥମିକ ଷ୍ଟେଜରେ ଆମେ ଆଉ କରିଦେଉଛେ, ତ ପ୍ରାୟତଃ ସମ୍ଭବ ସେ ରୋଗ ଆପଣଙ୍କ ଶରୀରରୁ ଛାଡ଼ି ସବୁଦିନ ପାଇଁ ପଳାଇବ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ସୁଖ ସମୃଦ୍ଧିରେ ବହୁତ ସ୍ପିଡ଼ରେ ବି ଆଗେଇବ। ବନ୍ଧୁଗଣ, ଆଜିର ଏ ଟପିକ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋର ଆପଣଙ୍କୁ ରିକ୍ୱେଷ୍ଟ, ମୁଁ ବହୁତ ସମୟ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ଆଣୁଛି, କାହିଁକିନା ସମସ୍ତେ ବାସ୍ତୁବିତମାନଙ୍କୁ ଆଫୋର୍ଡ କରିବା ବହୁତ କଷ୍ଟକର ହେଇଥାଏ। ଠିକ୍ ଅଛି, ଆପଣମାନେ ନିଜେ ଚାହିଁଲେ ଯଦି ଏମିତି କିଛି ଅନୁଭବ ହେଉଥାଏ, ଆପଣ ତାକୁ ଆରାମସେ ହାତେ ହାତେ ବି କରିପାରିବେ। ଆଷ୍ଟ୍ରୋଲୋଜି ପାର୍ଟ ଟିକେ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେଇପାରେ। ଯଦି ଚାହିଁବେ, ଆପଣଙ୍କ ଯେଉଁମାନେ ଭଲ ଆଷ୍ଟ୍ରୋଲୋଜି କାମ କରୁଛନ୍ତି, ଘର ପାଖରେ ଆପଣଙ୍କ ଥିବେ, ଚାହିଁବେ ଯାହାକୁ ଆଫୋର୍ଡ କରି ଏଇ ଜିନିଷଟାକୁ ବୁଝିନେବେ, ଆକୁ ଠିକ୍ଠାକ୍ କରିଦେଲେ ଆପଣ ଜୀବନ ଅତ୍ୟନ୍ତ ସୁଖମୟ, ଆପଣ ପରିବାର ହସ ଖୁସିରେ ରହିବ। ତେଣୁ ଏ ଭିଡ଼ିଓକୁ ଟିକେ ଯଥାସମ୍ଭବ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର ଆଉ ଗାଳି ବି ଦରକାର। କାହିଁକିନା ଭଲ ପାଇବା, ଗାଳି ଏସବୁ ନେଇକରି ମୁଁ ଆଜି ଏ ଜାଗାରେ ପହଞ୍ଚି ଦୀର୍ଘ 13 ବର୍ଷ 14 ବର୍ଷ ହେଲାଣି। ତ ବନ୍ଧୁଗଣ, ମୋର ପ୍ରଥମ ଆଶା ଥାଏ ଗୋଟେ ଲୋକର ବା ଗୋଟେ ସମାଜର କୌଣସି ବ୍ୟକ୍ତି ବା ଦର୍ଶକମାନଙ୍କର ମୋର ପ୍ରଥମ ଭଲ ପାଇବା। ମୁଁ ବହୁତ ବଡ଼ ଜିନିଷ, ମୋ ପାଇଁ ବହୁତ ବଡ଼ ସମ୍ପତ୍ତି ହେଉଛି ଗୋଟେ ଲୋକର ଭଲ ପାଇବା ଆଉ ପ୍ରେମ। ସେ ଜିନିଷ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରେମର ଅର୍ଥ ଆପଣ ଅନ୍ୟ କିଛି ଭାବିବେ ନାହିଁ, ଭଲ ପାଇବା ସେଟା ଗୁରୁତ୍ୱପୂର୍ଣ୍ଣ। ତାପରେ ଅର୍ଥ ବହୁତ ବଡ଼ କଥା ନୁହେଁ, କାରଣ ଆମେ ଯଦି ଖଟିବା, ଆମେ ଯଦି କର୍ମ କରିବା, ଆମେ ଯଦି ଲୋକଙ୍କୁ ଠିକ୍ ସେବା ଦେବା, ତାହେଲେ ଅର୍ଥ କେବେ ଆମକୁ ଅଭାବ ରହିବ ନାହିଁ। ରହିଲି, ନମସ୍କାର।